ପଟ୍ଟଯୋଶୀ ମହାପାତ୍ର ବୋଲି ଜଣେ ପରମ ଭକ୍ତ ଥାନ୍ତି, ମହାପ୍ରଭୁଙ୍କର ସେବକ। ସିଏ ସବୁ ଭକ୍ତମାନେ ତୀର୍ଥ କରିବାକୁ ଯାଉଥାନ୍ତି। ତାଙ୍କୁ ଯେତେବେଳେ ଡାକିଲେ, ପଟ୍ଟଯୋଶୀ ମହାପାତ୍ର ମନା କଲେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେ ସେବକ ଥିଲେ। ମହାପ୍ରଭୁ ଆନନ୍ଦିତ ହୋଇ ପଟ୍ଟଯୋଶୀ ମହାପାତ୍ରଙ୍କୁ କହିଲେ, ତୁ ବେତଟିଏ ଧରି ମୋର ଅର୍ଗଳି ପାଖରେ ଛିଡ଼ା ହବୁ, ଦେଖିବୁ ସବୁଠାରୁ ଜଣେ ଡେଙ୍ଗା ମଣିଷ ଆସିବ, ସେ ତତେ ବେତ କାଢ଼ିବା ପାଇଁ କହିବ, ତୁ ସେ ବେତକୁ କାଢ଼ିବୁ ଏବଂ ଫେରିଲା ବେଳେ ପୁଣି ତାଙ୍କୁ ଲକ୍ଷ୍ୟ ରଖିଥିବୁ, ସେ ମଧ୍ୟ ବେତ କାଢ଼ିବାକୁ କହିବେ, ତାଙ୍କରି ପଛେ ପଛେ ଯିବୁ ଏବଂ ତାଙ୍କୁ ତାଙ୍କ ପରିଚୟ ମାଗିବୁ। ପରିଚୟ ମାଗିଲେ ତତେ ସିଏ ଗୋଟେ ଦୁର୍ଲଭ ବସ୍ତୁ ଦାନ କରିବେ। ଠିକ ସେଇଆ ହେଲା। ସେଦିନ ସେ ଡେଙ୍ଗା ମଣିଷଟିଏ ଆସିଲେ, ପଟ୍ଟଯୋଶୀ ମହାପାତ୍ର ବେତ କାଢ଼ିଲେ ଏବଂ ପଛେ ପଛେ ଗଲେ, ପରିଚୟ ପଚାରିଲେ। ସେ ପରିଚୟ ପଚାରିବାରୁ ସେ ପରିଚୟ ଦେଲେ, ମୁଁ ଲଙ୍କାର ବିଭୀଷଣ, ମୁଁ ପ୍ରତ୍ୟେକ ଦିନ ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପଟ୍ଟଯୋଶୀ ମହାପାତ୍ର କିଛି ମାଗିଲେ ତାଙ୍କୁ। ବିଭୀଷଣ ନିଜ ହାତର କଙ୍କଣ ପଟ୍ଟଯୋଶୀ ମହାପାତ୍ରଙ୍କୁ ଦାନ କଲେ।